ପ୍ରଦୀପ କୁମାର ଧଳ, ସମ୍ପାଦକ, ଲିଙ୍ଗେଶ୍ୱର ଉନ୍ନୟନ କମିଟି। ଅଭିଯୋଗ ହେଉଛି, ଆମର ଏଠି ପ୍ଲାଣ୍ଟେସନ୍ ହେଇଥିଲା, ସରକାରୀ ସହାୟତା ପ୍ଲସ୍ ଲିଙ୍ଗେଶ୍ୱର କମିଟିର ସହାୟତାରେ ପ୍ଲାଣ୍ଟେସନ୍ ହେଇଥିଲା। ପ୍ଲାଣ୍ଟେସନ୍ ଯେଉଁ ହେଇଥିଲା, ସେ ଏରିଆରେ ପାଖାପାଖି 3-4 ବର୍ଷ ତଳେ ପ୍ଲାଣ୍ଟେସନ୍ ହେଇଥିଲା। ତାକୁ କିଛି ବାଲି ମାଫିଆ ତାକୁ ତାଙ୍କ ଅସୁବିଧାରେ ସେ ତାଙ୍କର କାଟିକି, ସେ ଗଛ ସବୁ କାଟିକି ତା ରାସ୍ତା କରିବେ ବୋଲି ପରଦିନ ରାତିରେ ସେମାନେ କରିଛନ୍ତି ଏ ଜିନିଷ। ପ୍ରଶାସନକୁ ଆମେ ଜଣେଇଥିଲୁ, ଗଛ କଟା ପାଇଁ ଜଣେଇଥିଲୁ, କିନ୍ତୁ ପ୍ରଶାସନ ଏଠି ଆସିକି ମାପୁଛି, ଜାଗା ମାପୁଛନ୍ତି ସେମାନେ ରାସ୍ତା କ୍ଲିୟର କରିବେ ବୋଲି। ଏଠି ଆମର ଉଦ୍ଦେଶ୍ୟ ଥିଲା ଗଛ କଟା ପାଇଁ ଆମେ ଦେଇଥିଲୁ ଇଏରେ, ଯେଉଁଠି ପ୍ଲାଣ୍ଟେସନ୍ ହେଇଛି, ଯଦି ସରକାରୀ ଜାଗାରେ ପ୍ଲାଣ୍ଟେସନ୍ ହେଇଛି, ତାହେଲେ ଯେତେ ଜାଗାରେ ଅଛି କାଟିଦେବେ। ତାହେଲେ ପ୍ରଶାସନ କେଉଁ ଆମକୁ ଯେଉଁ ଯେଉଁ ଜାଗାରେ ସରକାରୀ ଜାଗା ଅଛି, ସବୁ ଜାଗାରେ କଟା ହେବ। ତେଣୁ ଆମେ ଗଛ କଟା ପାଇଁ ଡାକିଥିଲୁ, ଦେଖିଲା ବେଳକୁ ଏଠି ଆସି ମାପ କରିକି ରାସ୍ତା କ୍ଲିୟର କରୁଛନ୍ତି ସେମାନେ।
ସରକାରୀ
କିଛି ନାହିଁ। ପ୍ରଶାସନ ରାତିରେ ଆମକୁ ପ୍ରାୟ କହିଛି ଯାହା, ନହେଲେ ସେ ଆସିକି ମାପନ୍ତେ କାହିଁକି? ଆଗ ଆକ୍ସନ୍ ନ ନେଇକି ମାପିଥାନ୍ତେ ନା ଆସି ଏଠିକି। ଏଠି ଅଛନ୍ତି ଆମର ଥାନା ଅଧିକାରୀ ବି ଅଛନ୍ତି, ଆମର ତହସିଲଦାର ଅଛନ୍ତି। ଆମେ ଆକ୍ଚୁଆଲି ଗଛ କାଟିବା ପାଇଁ ଆମେ ଦେଇଥିଲୁ, ସିଏ ଆସିକି ମାପ କରିକି ରାସ୍ତା ଦେଉଛନ୍ତି ତାଙ୍କୁ। ଆଚ୍ଛା, ଡିମାର୍କସନ୍ କେତେବେଳେ ଦରକାର ହୁଏ? ଗଛଟା ଯେତେବେଳେ ପ୍ଲାଣ୍ଟେସନ୍ ଯେଉଁଠି ହେଇଛି, ପ୍ଲାଣ୍ଟେସନ୍ ଜାଗାରେ ଆପଣ ଡିମାର୍କସନ୍ ଦେଉଛନ୍ତି, ମାନେ ସେଠି ପ୍ଲାଣ୍ଟେସନ୍, ତାମାନେ ସରକାରୀ ଜାଗାରେ କ'ଣ ଗଛ ଲଗେଇବା ନିୟମ ନାହିଁ କି ଏମିତି? ନା ସରକାରଙ୍କ ଏମିତି କିଛି ନିୟମ ଅଛି, ସରକାରୀ ଜାଗାରେ ନିୟମ ନାହିଁ? ଆଜି ରାସ୍ତା ସେଟା ତାହେଲେ ବାହାର କରୁନାହାନ୍ତି ରାସ୍ତା। ସର୍ବସାଧାରଣତଃ ଡିମାର୍କସନ୍ ହେଇଥିବ ଆଗରୁ, ଏବେ କାହିଁ ମାପିବା ଆବଶ୍ୟକତା ପଡ଼ୁଛି ତାଙ୍କର? ମୁଖ୍ୟ ଦାବି, ଧ୍ୟାନ ଦିଅନ୍ତୁ ଆମର ବିଧାୟକ ମହାଶୟ କୋରେଇ, ବିଧାୟକ ମହାଶୟ ଯାଜପୁର ଏବଂ କଲେକ୍ଟରଙ୍କୁ ଆମେ ବି ଜଣେଇଥିଲୁ, ଏସ୍ପିଙ୍କୁ ବି ଜଣେଇଥିଲୁ। ଆକ୍ଚୁଆଲି ଯେଉଁଟା ଫ୍ୟାକ୍ଟ, ଯେଉଁଟା ଗଛ ଗୋଟେ ପ୍ଲାଣ୍ଟେସନ୍, ଗୋଟେ ମଣିଷ ସାଙ୍ଗରେ ଜୀବନ ସାଙ୍ଗରେ ଗଛକୁ କମ୍ପେୟାର କରାହେଇଛି। ଗୋଟେ ଗଛର ଅବଦାନ ସୋସାଇଟି ପାଇଁ ଯାହା, ଗୋଟେ ମଣିଷର ବି ଅବଦାନ ସେୟା ନୁହେଁ। ତେଣୁକରି ଏଠି ବର୍ତ୍ତମାନ ଗଛ ଗୁଡ଼ା ପାଖାପାଖି 100ରୁ 150 ଗଛ କଟା ହେଇଛି। ଗଛର ପ୍ରାୟୋରିଟି ନାହିଁ ସେଠି, କିନ୍ତୁ କେମିତି ଖାଦାନ ଚାଲିବ, କେମିତି ମାନେ ଆମର ୱାର୍ଣ୍ଣିଂ ବଢ଼ିବ, ସେ ଚିନ୍ତା।